କାହାଣୀ-ବାଳକର ବୁଦ୍ଧିମତ୍ତା। ଏକ ମହାବିଦ୍ୟାଳୟର ବାଣିଜ୍ୟ ବିଭାଗରେ ଅର୍ଥଶାସ୍ତ୍ର ପଢ଼ାଯାଉଥିଲା। ପ୍ରାଧ୍ୟାପକ ଦ୍ରବ୍ୟ, ବ୍ୟାଙ୍କ ତଥା କାଗଜପତ୍ର ସମ୍ବନ୍ଧୀୟ ପାଠ ପଢ଼ାଉଥିଲେ। ସେତିକିବେଳେ ଜନ୍ ଡି ରକଫେଲର ସେଠାରେ ପହଞ୍ଚିଗଲେ। ପ୍ରାଧ୍ୟାପକ ଜଣେ ଛାତ୍ରକୁ ପଚାରିଲେ, "ଆଚ୍ଛା, ପ୍ରମିଜରି ନୋଟ କିପରି ଲେଖାଯାଏ କୁହ?" ଛାତ୍ରଟି ମେଜ ଉପରୁ ଚକ୍ ଉଠାଇଲା ଓ କଳାପଟା ଉପରେ ଲେଖିଲା, "ମୁଁ ବାଣିଜ୍ୟ ବିଭାଗକୁ $10,000 ଦେବାର ପ୍ରତିଶ୍ରୁତି ଦେଉଛି। ହସ୍ତାକ୍ଷର ଜନ୍ ଡି ରକଫେଲର।" ଛାତ୍ରର ବୁଦ୍ଧି କୌଶଳରେ ରକଫେଲର ଏତେ ପ୍ରଭାବିତ ହେଲେ ଯେ ସେ ସେହି ସଂସ୍ଥାନକୁ ତତ୍କାଳ ଅନୁଦାନ ସ୍ୱରୂପ $10,000ର ଏକ ଚେକ୍ କାଟିଦେଲେ। ବାଳକର ବୁଦ୍ଧିମତ୍ତା ଜଣେ ଧନବାନଙ୍କ ସତ୍ ପ୍ରବୃତ୍ତିକୁ ଖାଲି ଜାଗ୍ରତ କଲା ନାହିଁ, କ୍ରିୟାନ୍ୱିତ ବି କରାଇଦେଲା।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।